ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏଇ ଛୋଟ ପ୍ରୟାସ ଆଜିର ଅତିଥି। ଆଜିର ଅତିଥିରେ ମୁଁ ଆପଣମାନଙ୍କ ସିଦ୍ଧେଶ୍ୱର। ଆମ ସହିତ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ଓଡ଼ିଆ ସାହିତ୍ୟର ବିଭିନ୍ନ ଦିଗରେ ତାଙ୍କର ଲେଖନୀ ଚାଳନା କରିଛନ୍ତି ଏବଂ ସେଥିରେ ସଫଳ ମଧ୍ୟ ହୋଇଛନ୍ତି। ପାଠକର ହୃଦୟ ଜିତିବାରେ ସେ କେବେ ନିଜ ଲେଖନୀକୁ ରୋକି ପାରିନାହାନ୍ତି। ସେ କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, ପ୍ରବନ୍ଧ ଲେଖନ୍ତି, ନାଟକ ହଉ ବା ଉପନ୍ୟାସ, ସବୁଥିରେ ମାହିର। ସେ ଆପଣମାନଙ୍କର ଚିର ପରିଚିତ ତ୍ରିଧାରା ସାହିତ୍ୟ ସଂସଦର ସମ୍ପାଦକ ରମେଶ ଚନ୍ଦ୍ର ମିଶ୍ର, ବୋଇଣ୍ଡା, କିଶୋରଗଞ୍ଜ, ଅନୁଗୁଳ। ତାଙ୍କ ସହିତ ଆଜି ଢେର ସାରା କଥା ହେବା, ତାଙ୍କ ସାହିତ୍ୟିକ ଜୀବନ ଏବଂ ତାଙ୍କ ଜୀବନର କିଛି ସ୍ମୃତି ଅନୁଭୂତି ଆମେ ଶୁଣିବା ଆଜିର ଅତିଥି କାର୍ଯ୍ୟକ୍ରମରେ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
ସାର୍, ଆମେ ଯୋଉ ରମେଶ ଚନ୍ଦ୍ର ମିଶ୍ରଙ୍କୁ ଏବେ ଅନେକ ପତ୍ର ପତ୍ରିକାରେ ପଢୁଛୁ ଏବଂ ସେ ଏକାଧାରେ ସାହିତ୍ୟର ଏତେ ଦିଗରେ ଲେଖନୀ ଚାଳନା କରିଛନ୍ତି, ତା ସହିତ ସେ ଜଣେ ଶିକ୍ଷକ। ସେଇ ରମେଶ ଚନ୍ଦ୍ର ମିଶ୍ରଙ୍କର ସାହିତ୍ୟିକ ଜୀବନ କେମିତି ଆରମ୍ଭ ହେଇଥିଲା, କେବେ ରମେଶ ଚନ୍ଦ୍ର ମିଶ୍ର ନିଜେ ଉପଲବ୍ଧି କଲେ ଯେ ଆଉ ମୋ ଦ୍ଵାରା ବି ଲେଖା ଲେଖି ସମ୍ଭବ ଆଉ ମୁଁ ମଧ୍ୟ ଲେଖିଲିଣି?
ଧନ୍ୟବାଦ। ସାହିତ୍ୟିକ ଜୀବନ ପ୍ରକୃତରେ ମୋର ଆରମ୍ଭ ହେଇଛି ବହୁତ ପିଲାଦିନରୁ। ସପ୍ତମ ଶ୍ରେଣୀ ପଢିଲା ବେଳେ ମୋର ମନେ ପଡୁଛି, ବାପା ବହି ବନ୍ଧେଇ କରନ୍ତି, ଅଞ୍ଚଳର ରାମାୟଣ, ମହାଭାରତ, ହରିବଂଶ, ବିଭିନ୍ନ ପୁରାଣ ଶାସ୍ତ୍ର ଆଣିକିରି ବନ୍ଧେଇ କରନ୍ତି। ସେ ବହି ମୁଁ ବହୁତ ପଢେ, ବହି ସବୁତକ ସାରି ବି ଦିଏ। ତ ଥରେ ସାଙ୍ଗ ମାନେ ସବୁ ଆମେ ଏମଇ ସ୍କୁଲରୁ ଛୁଟି ହେଲା ପରେ ଘରକୁ ଆସୁଥିଲୁ। 3 କିଲୋମିଟର ଚାଲି ଚାଲି ଆମକୁ ଆସିବାକୁ ପଡିବ। ମଦନ ମୋହନ ପ୍ରଧାନ ବୋଲି ଜଣେ ସାଙ୍ଗ, ସେ ସ୍ୱର୍ଗବାସୀ ହେଇସାରିଲେଣି। ସେ ମୋ ସହିତ ବାଜି ଲଗେଇଲେ ଯେ ତୁ ରାମାୟଣ କିଛି ଜାଣିନୁ। ମୁଁ କହିଲି ମୁଁ ସବୁ ଜାଣିଛି, ମୁଁ ଯେତିକି ଜାଣିଛି ତୋ ରୁ ବି ଅଧିକା ଜାଣିଥାଇପାରେ। ସେଠୁ ଆରମ୍ଭ କଲେ, କହିଲେ ଠିକ ଅଛି, ତାହେଲେ ମୁଁ ଗୀତରେ ଗାଇବି ରାମାୟଣ, ତୁ ମୁଁ ଗୋଟିଏ ପାଦ ଗାଇଲେ ତୁ ତା ପର ପାଦଟି ଗାଇବୁ। ଏମିତି ଚାଲିଲା ବାଜି। ଆମ ବାଟ ଛିଡିଗଲା, କିନ୍ତୁ ଆମ ରାମାୟଣ ସରିଲା ନାହିଁ।
ସୁନ୍ଦର କଥା।
ଆଉ ମୁଁ ଦେଖିଲି ଶେଷକୁ ସିଏ ହିଁ ପରାଜିତ ହେଲେ, ମୁଁ ଜିତିଲି। ସେଇଦିନଠୁ ମୁଁ ନିଜକୁ ନିଜେ ଆବିଷ୍କାର କଲି, ଆରେ ମୁଁ ତ ବି ଗୀତ ଲେଖିପାରିବି। ଏବଂ ତା ପରଠୁ ମୁଁ ଗୀତ ଲେଖିବା ଆରମ୍ଭ କଲି।
ଆଜ୍ଞା ସାର୍, ଏଇ ଗୀତ ଲେଖିବା ଏବଂ ସାହିତ୍ୟକୁ ଭଲ ପାଇବା, ଏଇ ସ୍ମୃତି ଅନୁଭୂତି ସହିତ ଆପଣ ଅଦ୍ୟାବଧି କେତୋଟି ପୁସ୍ତକ ପ୍ରକାଶ କରିସାରିଲେଣି, ଆଉ ଯୋଉ ସାହିତ୍ୟ ସଂସଦ ଆପଣ ଗଢିଛନ୍ତି ତା ବିଷୟରେ କଣ କହିବେ ବନ୍ଧୁମାନଙ୍କୁ?
ମୁଁ ବର୍ତ୍ତମାନ ସୁଦ୍ଧା 8ଟି ପୁସ୍ତକ ପ୍ରକାଶିତ ହେଇସାରିଛି ମୋର। ପ୍ରଥମେ ମୋର ଆରମ୍ଭ ହେଲା ନାଟକ ଲେଖାରୁ। ତ ପିଲାଦିନେ ମୁଁ ଅଷ୍ଟମ ଶ୍ରେଣୀ ପଢିଲା ବେଳେ ଦସ୍ୟୁ ସିଂହନାଦ ବୋଲି ଗୋଟେ ନାଟକ ମୁଁ ଲେଖୁଥିଲି ଅଷ୍ଟମ ଶ୍ରେଣୀ ପଢିଲା ବେଳେ। ସାଙ୍ଗସାଥି ସାର୍ ମାନେ ବି ମତେ ବହୁତ ଭଲ ପାଆନ୍ତି, ପ୍ରେରଣା ଦିଅନ୍ତି। ସେ ନାଟକ ଅବଶ୍ୟ ଅପରିପକ୍ୱ ମସ୍ତିଷ୍କରେ ଯୋଉ ନାଟକ ଉତୁରିଲା ସେ ନାଟକ ଠିକ ରହିଲାନି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ନାଟକର ନୂଆ ରୂପ ନେଲା ତମସାରଥୀରେ, ଗୋଟେ କାଳ୍ପନିକ ନାଟକ ସେତେବେଳକୁ ଚାଲିଥିଲା। 1981ରେ ମୋର ଲେଖା ସରିଲା। 82ରେ ଷ୍ଟେଜ କରିଥିଲି ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟ ହାଇସ୍କୁଲରେ ଏବଂ 84ରେ ମୁଁ ତାକୁ ପ୍ରିଣ୍ଟ କରିଛି ତମସାରଥୀରେ। ପ୍ରଥମେ ମୁଁ 1977 ମସିହାରେ ଯେତେବେଳେ କଲେଜରେ ପଢୁଥିଲି ଆଇଏ, ସେତେବେଳେ ଲେଖିଥିଲି ରକ୍ତ ମୁହୂର୍ତ୍ତ। ସେତେବେଳେ ଯୁଗର ଯୋଉ ଯନ୍ତ୍ରଣା, ଯୌତୁକ, ସେ ଯୌତୁକ ଉପରେ ଆଧାରିତ। ତାପରେ ତ୍ରିଧାରା ସାହିତ୍ୟ, ତାପରେ ଗଢିଲି ରେଙ୍ଗାଳି। କିଛି ବର୍ଷ ମୁଁ ସେଠି ରେଙ୍ଗାଳିରେ ଅବସ୍ଥାନ କଲି। ସେଠି ଆଞ୍ଚଳିକ ସାହିତ୍ୟ ସଂସଦ ତିଆରି କଲି। ଏବଂ ସେଇଠି ମୁଁ ସେ ଆଞ୍ଚଳିକ ସାହିତ୍ୟ ସଂସଦ ତରଫରୁ ଦୀପ୍ତି ବୋଲି ଗୋଟେ ପତ୍ରିକା ବାହାରିଲା। 2010ରେ ମୁଁ ଅମୃତ ପ୍ରଭାତ ବୋଲି ଗୋଟେ କବିତା ସଂକଳନ ବାହାର କରିଥିଲି। ବିଦ୍ୟାଳୟରେ ମୁଁ ଶିକ୍ଷକ ଅଛି। ଶିକ୍ଷାଦାନ ସହିତ ପିଲାଙ୍କୁ ନାଟ୍ୟ ବିଷୟରେ କିଛି ସଚେତନ କରାଇବା ପାଇଁ ମୁଁ ଛୋଟ ଛୋଟ ନାଟକ ବି ଲେଖେ।
ବହୁତ ସୁନ୍ଦର।
ଚାରୋଟି ପାଠ ପଢା ବହିର ଚାରୋଟି ବିଷୟକୁ ନେଇକିରି ମୁଁ ଗୋଟେ ନାଟକ ବହି ନାଟକ ସମ୍ଭାର 2012ରେ ପ୍ରକାଶ କରିଥିଲି। ତାପରେ ଭଜନ କୁ ନେଇକିରି 42ଟି ଭଜନକୁ ନେଇକିରି ଅମୃତ କଳସ ବୋଲି ଗୋଟିଏ ବହି ବାହାରିଥିଲା। ତାପରେ 2015ରେ ମଧୁକ୍ଷରନ୍ତି ସିନ୍ଧବ ଗୋଟେ କବିତା ସଂକଳନ, ଆଉ ଛୋଟ ପିଲାମାନଙ୍କୁ ନେଇକିରି ନାଟକ କାଳିଦାସ 2016ରେ, ଆଉ ଏଇ ବର୍ଷ ତ୍ରିମୂର୍ତ୍ତି ଦର୍ଶନ ବୋଲି ଗୋଟେ ପୌରାଣିକ ନାଟକ ଯୋଉଟା ମୋର ଲେଖା ହେଇଥିଲା 1984 ମସିହାରେ, ମୁଁ ଦେଖିଲି ସେ ତ ଆଉ ପୌରାଣିକ ନାଟକ ମଞ୍ଚରେ ହବା ସମୟ ନାହିଁ। ତେଣୁ ବାଧ୍ୟ ବାଧକତାରେ ମୁଁ କହିଲି କିଛି ନହେଲେ ବି ୟା ଭିତରେ ଯୋଉ ସମାଜକୁ ଯୋଉ ବାର୍ତ୍ତା ରହିଛି, ସେ ବାର୍ତ୍ତା ଅନ୍ତତଃ ସମସ୍ତେ ଜାଣନ୍ତୁ, ଲାଇବ୍ରେରୀରେ ରହିପାରିବ ବହି। ତେଣୁ ତ୍ରିମୂର୍ତ୍ତି ଦର୍ଶନ ସେତିକି ବେଳେ ମୁଁ 2017ରେ, 2018 ଭୁଲ କହିଲି, 2018ରେ ମୁଁ ତ୍ରିମୂର୍ତ୍ତି ଦର୍ଶନ ପ୍ରକାଶିତ କରିଛି। ଆଉ ରେଙ୍ଗାଳି ଅବସ୍ଥାନ କାଳରେ ଆଞ୍ଚଳିକ ସାହିତ୍ୟ ସଂସଦ ତିଆରି ହେଇଥିଲା। ତାପରେ ମୁଁ ପରିସ୍ଥିତି ଚାପରେ ବଇଣ୍ଡା ଆସିକିରି ଅବସ୍ଥାନ କଲି। ମୋ ଘର ପାଖରେ 18 କିଲୋମିଟର ଦୂର ଘରଠୁ। ସେ ବଇଣ୍ଡାରେ ତ୍ରିଧାରା ସାହିତ୍ୟ ସଂସଦ ନାଁରେ ଗୋଟେ ସଂସଦ ବର୍ତ୍ତମାନ ମୁଁ ଗଢିଛି। ସେଥିରେ ବର୍ତ୍ତମାନ ସଭ୍ୟ ସଂଖ୍ୟା ହେଇଗଲେଣି 60। ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକମାନେ ବି ଏ ଭିତରେ ସଦସ୍ୟ ଅଛନ୍ତି। ଯାହା ହଉ ଭଲ ଚାଲିଛି। ତ୍ରିଧାରା ସାହିତ୍ୟ ସଂସଦ ଆନୁକୂଲ୍ୟରେ ବର୍ତ୍ତମାନ ଆମର ତ୍ରିଧାରା ବୋଲି ଗୋଟେ ମୁଖପତ୍ର ବାହାରୁଛି ବର୍ଷକୁ ଥରେ।
ଯୋଉ ବନ୍ଧୁମାନେ ଯଦି ଶୁଣିକି ତ୍ରିଧାରାକୁ ଲେଖା ପଠେଇବାକୁ ଚାହିଁବେ, କୋଉ ଧରଣର ଲେଖା ଆପଣଙ୍କ ତ୍ରିଧାରାକୁ ସେମାନେ ପଠେଇ ପାରିବେ?
ଲେଖା ଆମେ ସବୁ ପ୍ରକାରର କଭରେଜ କରୁଛୁ। କେବଳ ଶିଶୁ ସମ୍ବନ୍ଧିତ ଲେଖା ପାଇଁ ଆମେ ତୁଳସୀ ବୋଲି ଗୋଟେ ଛୋଟ ମାଗାଜିନଟେ ବାହାର କରୁଛୁ। ବର୍ଷକୁ 4 ଥର ଆଗେ ବାହାରୁଥିଲା, ଏବେ 2 ଥର ବାହାରୁଛି। ତେଣୁ ସବୁ ସ୍ତରର ଲେଖା ଦେଇ ହବ। ବ୍ୟଙ୍ଗ ରଚନା, ରମ୍ୟ ରଚନା, ପ୍ରବନ୍ଧ, ଗଳ୍ପ, କବିତା, ପ୍ରତ୍ୟେକ ବିଭାଗରୁ ଦେଇ ହବ।
ସାର୍, ଆପଣଙ୍କର ଗୋଟିଏ ଉପନ୍ୟାସ ଭଗ୍ନ ହୃଦୟ ଯାହା ଆପଣ ଲେଖିଥିଲେ, ଯାହା ଉଇ ଖାଇ ଯାଇଥିଲା, ଯାହାକୁ ଆପଣ ସଂଗ୍ରହ କରିପାରିନଥିଲେ ଆଉ ସମୟ ଚକରେ ତାହା ହଜି ଯାଇଥିଲା, ସେଇ ଉପନ୍ୟାସ ବିଷୟରେ ଆପଣ କଣ କହିବେ?
ସେଇ ଉପନ୍ୟାସ ଗୋଟେ ଗରିବ ପରିବାରର ଦୁଇ ଭାଇ, ସୁଧାଂଶୁ ଆଉ ଜୟନ୍ତ। ସୁଧାଂଶୁ କଲେକ୍ଟର ହେଇଛି, ଜୟନ୍ତ ଭାଉଜର ଅତ୍ୟାଚାରରେ ଅତ୍ୟାଚାରିତ ହଉଛି ଏବଂ ଏମିତି ପରିସ୍ଥିତି ହେଇଛି ସେ ଘର ଛାଡି ପଳେଇ ଆସିଛି। ଏତେ ସ୍ୱାଭିମାନୀ ଜୟନ୍ତ ଯେ ରିକ୍ସା ଟାଣିଛି ଏବଂ ସେଇ ରିକ୍ସା ଟାଣିବାର ଯୋଉ ଉଦ୍ବୃତ ପଇସା, ତାର ନିଜ ପେଟ ପାଟଣା ଚଳେଇବା ପରେ ଯୋଉ ପଇସା ବଞ୍ଚିଛି, ସେଇ ପଇସାରେ ସେ ପାଠ ପଢି ସେ ବି ନିଜେ ଗୋଟେ କଲେକ୍ଟର ହେଇଛି। ଏ ନା ଉପନ୍ୟାସର ବିଷୟବସ୍ତୁ ଏଇଆ।
ସାର୍, ଭାବନାର ପୁନରାବୃତ୍ତି ହୁଏନି, ଯାହା ହଉ ଆପଣ ସେ ଭାବନାକୁ ଆଉ ନିଜ ସ୍ମୃତିରେ ସାଇତି ରଖିଛନ୍ତି। ଆଉ କେବେ ଚେଷ୍ଟା କରିନାହାନ୍ତି ସେ ଉପନ୍ୟାସକୁ ଆଉ ଥରେ ନୂଆ କରି ଲେଖିବା ପାଇଁ?
ହଁ, ଲେଖିବି। ମୋର ଚାକିରି ଆଉ 1.5 ବର୍ଷ ବି ନୁହେଁ, ବର୍ଷେ 4 ମାସ ଅଛି। ଏଇ ବର୍ଷେ 4 ମାସ ସରିଗଲା ପରେ ମୁଁ ପୁରା ଫ୍ରି ହେଇଯିବି। ଉପନ୍ୟାସ ନିଶ୍ଚିତ ଲେଖିବି। ମୋ ଜୀବନ ମନ ଭିତରେ ଅନେକ ବିଷୟବସ୍ତୁ ସବୁ ସାହିତ୍ୟ କରି ରଖିଛି, ମୁଁ ଉପନ୍ୟାସ ଲେଖିବି।
ସାର୍, ଓଡିଆ ସାହିତ୍ୟର ବିଭିନ୍ନ ଦିଗକୁ ରମେଶ ମିଶ୍ର ଆଜି ଯାଏଁ ଛୁଇଁଛନ୍ତି। ଗଳ୍ପ, କବିତା, ନାଟକ, ପ୍ରବନ୍ଧ, ଉପନ୍ୟାସ, କେଉଁଥିରେ ନିଜ ଭାବନାକୁ ବ୍ୟକ୍ତ କରିବାରେ ଆଜି ଯାଏଁ ରମେଶ ମିଶ୍ର ଭାବିଛନ୍ତି ଯେ ଏଇ କ୍ଷେତ୍ରରେ ମୁଁ ମୋ ଭାବନାକୁ ଶତ ପ୍ରତିଶତ ବ୍ୟକ୍ତ କରିପାରେ ଆଉ ମତେ ସହଜ ଲାଗେ ଏଇ ବିଭାଗଟି?
ଦେଖନ୍ତୁ, ପ୍ରକୃତରେ ମୋର ଜନ୍ମ ହଉଛି ନାଟ୍ୟକାର ଭାବରେ। ନାଟକ ଲେଖିବାରେ ମୋର ବହୁତ ଝୁଙ୍କ। ମୁଁ ଯଦି ନିରୋଳାରେ, ଆଗେ ତ ସବୁ ଏତେ ଗାଡି ମଟରର ସୁବିଧା ନଥିଲା, ରାସ୍ତାଘାଟର ସୁବିଧା ନଥିଲା, ଚାଲି ଚାଲି ଯିବାକୁ ପଡୁଥିଲା। ସେ ଚାଲି ଚାଲି ଗଲାବେଳେ ପଛରେ ଯଦି ମୋର କେହି ଜଣେ ମତେ ଅନୁସରଣ କରେ ନୀରବ ଭାବରେ ମୋ ଅଜ୍ଞାତରେ, ସେ ଲକ୍ଷ୍ୟ କରିବ ମୁଁ ଜଣେ ପାଗଳ। କାହିଁକି ନା ରାସ୍ତାରେ ଗଲାବେଳେ ବିଭିନ୍ନ ଡାଇଲଗ ସବୁ ଉଚ୍ଚାରଣ କରି କରି ମୁଁ ଯାଉଥିବି। ଆଉ ମୁଁ ଏତେ ସୌକିନିଆ, ନାଟକ ସୌକିନିଆ ଯେ ଯେତେବେଳେ ଆଇଏ ପାସ୍ କରିକି ଆସିକିରି ଘରେ ବସିଲି, ଚାକିରି ବାକିରି କିଛି ମିଳିନଥିଲା। ଉତ୍ତରକୂଳ ବି ଗ୍ରୁପ ନଟବର ସ୍ୱାଇଁ, ଜମରାର ନଟବର ସ୍ୱାଇଁ, ତାଙ୍କର ଅପେରା ପାର୍ଟିକୁ ବି ପଳେଇଥିଲି। କିନ୍ତୁ ସେଠି ବି ଭଲ ରୋଲ ଫୋଲ ମତେ ଦେଇଥିଲେ। ମୋର ବହିଟେ ବି, ଏଇ ଯୋଉ କଥା ମୁଁ କହିଲି ତମସା ଆରତୀରେ ନାଟକ, ଏଇ ନାଟକର ପାଣ୍ଡୁଲିପି ବି ମୁଁ ଧରିକି ଯାଇଥିଲି। ଏ ନାଟକ ବି ମଞ୍ଚସ୍ଥ ହବା ଥିଲା। କିନ୍ତୁ ମୁଁ ସେଠି ଦେଖିଲି ଯୋଉ ପ୍ରକାରର ସେମାନେ ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ମିଛ ପ୍ରପଞ୍ଚ, ହିଂସା, ଏସବୁ ଜିନିଷ ମୋ ଦେହ ସଭା ହେଲାନି। ମୁଁ ଟାକେଲ କରିପାରିବିନି ବୋଲି ଚିନ୍ତା କରି ମୁଁ ପଳେଇ ଆସିଲି।
ସାର୍, ଆପଣ ଏତେ ନାଟକ ଲେଖିଛନ୍ତି, ସେଇ ନାଟକ ଭିତରୁ କିଛି ଲେଖିଛନ୍ତି, ଅଭିନୟ କରିଛନ୍ତି ବୋଲି ଏଠି ପ୍ରକାଶ କଲେ। ଏବେ ଆପଣ ସେଇ ନାଟକର କିଛି ସଂଳାପ ଆପଣଙ୍କର ମନେ ଅଛି, ବନ୍ଧୁମାନଙ୍କ ପାଇଁ ଶୁଣେଇବେ?
ହୁଁ, ଏଇ ସଂଳାପ ମୁଁ ସବୁବେଳେ ସମସ୍ତଙ୍କୁ ହାଇସ୍କୁଲରେ, କଣ ଭୁଲ କହିଲି, ହାଇସ୍କୁଲ ନୁହେଁ, କଲେଜରେ, ସିଟି ସ୍କୁଲରେ ମୁଁ ଶୁଣାଏ। ଗୋଟେ ତମସା ଆରତୀରେ ନାଟକ, ଯୋଉଟା କାଳ୍ପନିକ ନାଟକ, ତାର ଗୋଟେ ଡାଇଲଗ ମୁଁ କହୁଛି। ରାଜା ପ୍ରଭାସ ଚନ୍ଦ୍ର ରାୟ, ମୋ ପରିବାରର ଆଲୋକ ଟିକକ ଲିଭାଇ ଦେଇ ତୁମେ ଯେଉଁ ଅପରାଧ କରିଛ, ତାର କଡା ଗଣ୍ଡା ହିସାବ ନିକାଶ କରି ପ୍ରତିଶୋଧ ନେବା ପାଇଁ ଆଜି ଆକାଶ ବକ୍ଷରୁ ଓହ୍ଲେଇ ଆସିଛି ମୂର୍ତ୍ତିମାନ ରାହୁ। ତୁମେ ଯେଭଳି ମୋର ପରିବାରକୁ ଦୁଃଖ ଦରିଆର ତଳ ଗର୍ଭରେ ଠେଲି ଦେଇଛ, ମୁଁ ମଧ୍ୟ ଠେଲିଦେବି ତୁମକୁ ତମସାରତିରେ। ଆଉ ସେଇ ତମସାରତିରେ ଦୃପ୍ତ ଭଙ୍ଗୀରେ ଦୀପ୍ତ କଣ୍ଠରେ ଠିଆ ହୋଇ ମୁଁ ହସିବି ପ୍ରାଣ ଖୋଲା ହସ।
ବହୁତ ସୁନ୍ଦର, ଆକାଶବାଣୀରୁ ନାଟକ ଶୁଣିଲା ଭଳି ଲାଗିଲା। ସାର୍, ଆପଣ ଏତେ ସ୍ମୃତି ସାଉଁଟିଛନ୍ତି ଆଉ ଏତେ ବିଭାଗରେ ଲେଖନୀ ଚାଳନା କରିଛନ୍ତି, ଆପଣଙ୍କ ପିଲାଦିନ ଆଉ ଗାଁ ବିଷୟରେ କଣ କହିବେ?
ପିଲାଦିନର ସ୍ମୃତି ତ ମଣିଷ ଜୀବନରେ ଭୁଲି ହବନି।
ଆଜ୍ଞା।
ତେଣୁ ଏଇ ପିଲାଦିନର ସମୟକୁ ଫେରେଇ ଦେବା ପାଇଁ ମୁଁ ପ୍ରାୟ 2-3ଟି କବିତା ବି ଲେଖିଛି।
ଆଜ୍ଞା।
ତ ପିଲାଦିନେ ଯୋଉ ପ୍ରକାରର ଆମର ଥିଲା, ବର୍ତ୍ତମାନ ଆଉ ସେ ପରିସ୍ଥିତି ପରିବେଶ ବି ନାହିଁ।
ଆଜ୍ଞା।
ଏଇ ଧନ୍ୟା ଯାଉ କାଗଜ ଡଙ୍ଗା ପିଲେ ଭସଉଥିଲେ ଗାଁ ଦାଣ୍ଡରେ ପାଣି ବର୍ଷା ଯେତେବେଳେ ହୁଏ।
ଆଜ୍ଞା।
ବର୍ତ୍ତମାନ ଆଉ କାଗଜ ଡଙ୍ଗା ଭସେଇବା ପାଇଁ ଗାଁ ନାଳରେ ଆଉ ପାଣି ଯାଉନି, ରାସ୍ତାରେ ପାଣି ଯାଉନି।
ଆଜ୍ଞା।
ଘର ଚଟିଆ ମାନେ ଚାଳରୁ ଆସି ଆମ କାନ୍ଥ ଦେହରେ ଲଗା ହେଇଥିବା ଦର୍ପଣରେ ଥଣ୍ଟ ମାରୁଥିଲେ।
ଆଜ୍ଞା।
ସେ ଗୋଟେ ଉପଭୋଗ୍ୟ ଦୃଶ୍ୟ, ସେ ଜିନିଷ ଆଉ ଦେଖିବାକୁ ମିଳୁନି। ତାଳ ଗଛ ରେ ବାଇ ଚଢେଇର ବସା, ବାୟା ଚଢେଇର ବସା ଆଉ ଦେଖିବାକୁ ମିଳୁନି।
ଆଜ୍ଞା।
ତେଣୁ ସେ ପିଲାଦିନର ସ୍ମୃତି ଯେତେବେଳେ ମନେ ପଡେ, ହୃଦୟଟା ଯେମିତିକି ସଂକ୍ରମିତ ହେଇଯାଏ, ଗୋଟେ ବରଫ ହେଇଗଲା ଭଳିଆ ଲାଗେ।
ଆଜ୍ଞା।
ଆଉ ସେ ଜିନିଷ ନାହିଁ।
ଆଉ ସାର୍, ପରିବାରରେ କିଏ କିଏ ଅଛନ୍ତି ଆଉ ରମେଶ ମିଶ୍ରଙ୍କୁ କିଏ କେଉଁ ଦୃଷ୍ଟିରେ ପରିବାର ବ୍ୟକ୍ତିମାନେ ଦେଖନ୍ତି, କିଏ ବେଶୀ ପ୍ରେରଣା ଦିଅନ୍ତି ଆପଣଙ୍କୁ ସାହିତ୍ୟ କ୍ଷେତ୍ରରେ ଆଗକୁ ଯିବା ପାଇଁ?
ବର୍ତ୍ତମାନ ମୋ ସ୍ତ୍ରୀ ଅଛନ୍ତି, ପୁଅ 2ଟି, ଝିଅ 2ଟି।
ଆଜ୍ଞା।
ବଡ ଝିଅ ବି ମୋ ଧର୍ମରେ ଦୀକ୍ଷିତ ହେଇଯାଇଛି, ସେ ବି ଲେଖା ଲେଖି କରେ, ଆଧ୍ୟାତ୍ମିକ ଲେଖା।
ଆଜ୍ଞା।
ଆଉ ମୋ ବଡ ଝିଅ ଆଉ ମୋ ମିସେସ୍ ସ୍ତ୍ରୀ, ଏ ଦି ଜଣ ବହୁତ ମତେ ପ୍ରେରଣା ଦିଅନ୍ତି।
ଆଜ୍ଞା।
ପ୍ରାୟ ସମସ୍ତଙ୍କର ସହଯୋଗ ଅଛି, କାରଣ ସାହିତ୍ୟ ସଂସଦର ଦି ଦି ଜାଗାରେ ମୁଁ ସମ୍ପାଦକ ଦାୟିତ୍ୱ ତୁଲଉଛି, ଅର୍ଥ ମୋ ଘରେ ବି ଅଫିସ ହେଉଛି ବର୍ତ୍ତମାନ।
ଆଜ୍ଞା।
ତେଣୁ ସମସ୍ତେ ଆସିଲେ ସେମାନଙ୍କର ଅଳି ଅର୍ଦ୍ଦଳି ସମ୍ଭାଳିବା, ଚା ଜଳଖିଆ ଇତ୍ୟାଦି ଦବା, ସବୁବେଳେ ସେମାନେ ଅକାତରରେ ଦେଇ ଆସିଛନ୍ତି।
ଆଜ୍ଞା।
ଏବଂ ଏବେ ତ ମୋ ସହଧର୍ମିଣୀ ସେ ସାହିତ୍ୟ ସଭା ମାନଙ୍କୁ ବି ଯାଉଛନ୍ତି ମୋ ସାଙ୍ଗରେ।
ବହୁତ ସୁନ୍ଦର କଥା। ଆଉ ସାର୍, ଆପଣଙ୍କର ଏତେ ବିଭାଗ ଲେଖନୀ ଚାଳନା କଲା ପରେ କିଛି ସାହିତ୍ୟକୁ ନେଇ ଜୀବନରେ ଅବଶୋଷ ଅଛି, ଯାହା ଆଜି ପର୍ଯ୍ୟନ୍ତ ଆପଣ ନିଜ ଭାବନାକୁ ବ୍ୟକ୍ତ କରିପାରି ନାହାନ୍ତି ଲେଖନୀ ମନରେ?
ହଁ, ଏମିତି ତ ଅବଶୋଷ ରହୁଛି। ମୁଁ ଏବେ ଲେଖିଥିଲି ଗୋଟେ ପ୍ରବନ୍ଧ, ଗୋଟେ ଲେଖିଥିଲି ସାହିତ୍ୟ ଚାଷ।
ଆଜ୍ଞା।
ବର୍ତ୍ତମାନ ସାହିତ୍ୟକୁ ନେଇକରି ଓଡିଆ ସାହିତ୍ୟକୁ ଗୋଟେ ବିରାଟ ରୋଗ ସଂକ୍ରମଣ ହେଇ ଚାଲିଛି।
ଆଜ୍ଞା।
ପ୍ରଥମେ ତ ଯୋଉଟା ଆମର ଓଡିଶା ସାହିତ୍ୟ ଏକାଡେମୀ ଯୋଉ ପୁରସ୍କାର ସବୁ ଦଉଛି,
ଆଜ୍ଞା।
ଆମ ଶିକ୍ଷକ ମାନଙ୍କୁ ବି ଭଲ ଶିକ୍ଷକ ଭାବରେ ଯୋଉମାନେ ରାଜ୍ୟପାଳ ପୁରସ୍କୃତ ହଉଛନ୍ତି, ଯୋଉମାନେ ରାଷ୍ଟ୍ରପତି ପୁରସ୍କାର ପାଉଛନ୍ତି, ୟାର ଗୋଟେ ସିଷ୍ଟମ ରହୁଛି ଯେ ଜଣେ ପୁରସ୍କାର ପାଇବ, ଆମେ ତାକୁ ଆପ୍ଲାଏ କରିବୁ। ଧନ୍ୟାଯାଉ ମୁଁ ଗୋଟେ ପାଇବି, ମୁଁ ଆପ୍ଲାଏ କରିବି, ମୁଁ ଦରଖାସ୍ତ କରିବି, ଇଏ କି କଥା? ମୁଁ ଗୋଟେ ଭଲ ଶିକ୍ଷକ ବା ଭଲ କବି, ମତେ ପୁରସ୍କାର ଦିଅ। ଏ ସମ୍ପୂର୍ଣ୍ଣ ବିପରୀତ।
ଆଜ୍ଞା।
ପ୍ରକୃତରେ ଆମ ମାନଙ୍କୁ ଷ୍ଟଡି କରିବା ପାଇଁ, ବୁଝିବା ପାଇଁ ଶିକ୍ଷା ବିଭାଗ କୁହନ୍ତୁ ବା ପ୍ରଶାସନ ବିଭାଗ କୁହନ୍ତୁ, ସବୁଠି ଉପର ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ ଲୋକ ଅଛନ୍ତି।
ଆଜ୍ଞା।
ଧର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସରପଞ୍ଚ, ବିଭିନ୍ନ ଅଞ୍ଚଳର କବି ଲେଖକ କିଏ, ସାହିତ୍ୟିକ କିଏ, ବୈଜ୍ଞାନିକ କିଏ, ସେ ତାର ଗୋଟେ ତାଲିକା ଦିଅନ୍ତା, ସେଟା ଧୀରେ ଧୀରେ ସ୍ତର ବାଇ ସ୍ତର ଉପର ଅଫିସକୁ ଯାଆନ୍ତା। ସେମିତି ଶିକ୍ଷା ବିଭାଗରେ ଆମର
ବିଚାରକ ମଣ୍ଡଳୀଟିଏ ରହିଲେ ସବୁ ଠିକ ହୋଇପାରନ୍ତା, କିନ୍ତୁ ଏହା ଏଇ ସଂସ୍ଥା ଗୁଡିକ ଯୋଉ କାର୍ଯ୍ୟ କରୁଛନ୍ତି ଏହା ଠିକ ଲାଗୁନାହିଁ। ସାର୍, ଆପଣ ସୁନ୍ଦର କବିତା ଲେଖନ୍ତି, ଏଇ କବିତାକୁ ନେଇକି କେବେ ଗୀତ କରିବାକୁ ଚେଷ୍ଟା କରିଛନ୍ତି? ଆଜିର ଜମାନାରେ କ୍ୟାସେଟ ଗୀତ କରିବାକୁ ସ୍ୱପ୍ନ ଦେଖିଛନ୍ତି?
କ୍ୟାସେଟ ଅବଶ୍ୟ ଜଣେ ବନ୍ଧୁ ମୋର କରିଥିଲେ, ମତେ ଥରେ ମାଗିଥିଲେ ଶିବ ଭଜନ, ମୁଁ 2ଟା ଶିବ ଭଜନ ଦେଇଥିଲି।
ଆଜ୍ଞା।
ଏବଂ ସେ 2ଟା ବି କ୍ୟାସେଟ କରିଥିଲେ।
ଆଜ୍ଞା।
ଆଉ ଚାଲିଥିଲା, କିନ୍ତୁ ମୁଁ ଦେଖିଲି ସେ ଯୋଉ କ୍ୟାସେଟ ତିଆରି କରୁଛନ୍ତି,
ଆଜ୍ଞା।
ନିଜେ ସ୍ୱତନ୍ତ୍ର ସ୍ୱର କରୁନାହାନ୍ତି, ଅନ୍ୟର ସ୍ୱରକୁ ନକଲ କରିକିରି ଗୋଟେ ଟ୍ରାକରେ ବୋଲୁଛନ୍ତି।
ଆଜ୍ଞା।
ତ ମୋ ଗୀତ ଟ୍ରାକରେ ବୋଲିବା ଫଳରେ କିଛି ଶବ୍ଦ ବିଭ୍ରାଟ ହେଇଥିଲା, ଶବ୍ଦ ବିଭ୍ରାଟ ହେଇଥିଲା।
ଆଜ୍ଞା।
ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମତେ ମାଗିଲେ, ମୁଁ ମନା କଲି, କହିଲି ନାଇଁ ନାଇଁ, ଯେତେବେଳେ ନିଜେ ଟ୍ରାକ୍ ତିଆରି କରିକିରି ଗୀତ କରିବ, ରେକର୍ଡିଂ କରିବ, ସେତେବେଳେ ମତେ ମାଗିଲେ ମୁଁ ଦେବି।
ସୁନ୍ଦର କଥା। ସାର୍, ଆପଣଙ୍କ ନିଜ ରଚନାରୁ ଗୋଟେ କବିତା ଶୁଣିବା ପାଇଁ ଅନୁରୋଧ କରୁଛି।
କବିତା ପଢିବି ବର୍ତ୍ତମାନ ମୁଁ, ବାପା।
ଆଜ୍ଞା।
ବାପା। ବାପା ସମୁଜ୍ଜଳ ଆଲୋକର ଶୁଭ୍ର ବିନ୍ଦୁଟିଏ, ଜୀବନର ଚଲାପଥ କରେ ଆଲୋକିତ। ବାପା ଦୟା ସ୍ନେହ ଆଶିଷର କଳାମେଘଟିଏ, କରୁଣାର ବାରିଧାରା ବର୍ଷେ ଅବିରତ। ବାପା ହିଁ ତ ସ୍ନେହର ସାଗର, ନାରିକେଳ ସମ ବାହାରକୁ ଅତ୍ୟନ୍ତ କଠୋର ସିନା, ଭିତରକୁ ସୁନ୍ଦର କୋମଳ। ଧୈର୍ଯ୍ୟର ପାହାଡ଼ଟିଏ, ସାନ୍ତ୍ୱନାର ବ୍ୟାସ ସରୋବର, ମୋହମୁଗ୍ଧ ହିତାକାଂକ୍ଷୀଟିଏ, ସନ୍ତାନର ସ୍ୱାର୍ଥ ପାଇଁ ଜୀବନର ଶେଷ ରକ୍ତ ବିନ୍ଦୁ ନିର୍ବିଚାରେ ନିର୍ଲୋଭରେ ଶୁଖାଇ ସେ ଦିଏ। ଆଉ କେହି ନୁହେଁ ତାହା ସରି, ସମସ୍ତଙ୍କ ଭାଗ୍ୟ କେବେ ମିଳେ ନାହିଁ ବାପାର ଆନନ୍ଦ, ସେ ଭୋଗେ ଯା ଭାଗ୍ୟ ବଳଶାଳୀ। ସୁଖରେ ହସିବା ତାଙ୍କ ଓଠେ ଶୋଭା ପାଏ, ଦୁଃଖରେ କାନ୍ଦିବା କେହି କେବେ ଦେଖେ ନାହିଁ। ତରଳୁଥାଏ ସେ ସଦା ମହମର ବତି ଭଳି ଆଲୋକର ଶିଖା ଦେଇ ଦେଇ। ବିପଦରେ ଛାତି ପାତି ଦିଏ, ପାଷାଣର ଛାତ ଭଳି ନୀରବ ନିସ୍ପନ୍ଦ ନିର୍ବିକାରେ ଆଗେ ଠିଆ ହୁଏ। ଆଖିଏ ଆଖିଏ ସ୍ୱପ୍ନ ବାପାର ଆଖିରେ ସନ୍ତାନର ଅନାଗତ ଭବିଷ୍ୟତ ପାଇଁ, ସ୍ୱପ୍ନର ସାକାର ରୂପ ଦେଖିବାର ନିଶା ପ୍ରମତ୍ତ କରେ ନିଦ୍ରା କ୍ଷୁଧା ତୃଷାକୁ ଭୁଲଇ। ବରଗଛ ଭଳି ଖରା ସହେ, ସୁଶୀତଳ ଛାୟା ଦେଇ ସନ୍ତାନକୁ ସୁରକ୍ଷିତ ରଖି ସାଂସାରିକ ଉତ୍ତାପକୁ ନିଜ ମୁଣ୍ଡେ ନିଏ। ପ୍ରଜ୍ଞାବାନ ପୁତ୍ର ଦିଏ ବାପାକୁ ଆନନ୍ଦ, ତା ଉପରେ ସରଗର ଦେବତା ସକଳ ଆଶିଷର ମନ୍ଦାକିନୀ ନୀତି ନୀତି ଢାଳୁଥାନ୍ତି ଶିରେ, ସେ ଲଭେ ସଂସାରର ସବୁ ପୁଣ୍ୟ ଫଳ। ଆସ ଆମେ ପୂଜିବା ଚରଣ, ପିତୃଋଣ ଭାରୁ ଆମେ କିଛି ମୁକ୍ତ ହେବା, ଆଗାମୀ ପିଢ଼ିକୁ ଦେବା ସଂସ୍କାର ଉତ୍ତମ। ପିତୃଋଣ ଭାରୁ ଆମେ କିଛି ମୁକ୍ତ ହେବା, ଆଗାମୀ ପିଢ଼ିକୁ ଦେବା ସଂସ୍କାର ଉତ୍ତମ। ଧନ୍ୟବାଦ।
ବାପାଙ୍କୁ ନେଇ ସୁନ୍ଦର କବିତା ସାର୍, କବିତାରେ ବାର୍ତ୍ତା। ସେଇଥିପାଇଁ ତ ଆମ ଶାସ୍ତ୍ର ପୁରାଣ କହିଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ସାର୍, ଆପଣ ସୁନ୍ଦର କବିତାଟିଏ ଶୁଣେଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉ ଯୁବପିଢି ମାନେ ନୂଆ ନୂଆ ଲେଖନୀ ଚାଳନା କରୁଛନ୍ତି, ସାହିତ୍ୟରେ ତାଙ୍କର ରୁଚି ଅଛି, ସେମାନଙ୍କୁ ଆପଣ କଣ ବାର୍ତ୍ତା ଦେବାକୁ ଚାହିଁବେ?
ବାସ୍ ବାସ୍, ଠିକ। ଆଜିକାଲି ପିଲାମାନେ ଲେଖୁଛନ୍ତି, ଠିକ ଅଛି, ଲେଖିବା ତ ଗୋଟେ ଭଲ ଜିନିଷ ଏବଂ ସାହିତ୍ୟର ସମୃଦ୍ଧି କରିବା, ଓଡିଆ ସାହିତ୍ୟର ସମୃଦ୍ଧି କରିବାର ଯୋଉ ପଣ ସେମାନେ ନେଇଛନ୍ତି ଅତି ସ୍ୱାଗତ ଯୋଗ୍ୟ ପଣ।
ଆଜ୍ଞା।
କିନ୍ତୁ ସେମାନଙ୍କ ଭିତରେ ଗୋଟେ ଦେଖୁଛି ମୁଁ ଯେ ହଠାତ୍ ଗୋଟେ ଲେଖିକିରି ସେମାନେ ହ୍ୱାଟ୍ସଆପ ହଉ ଫେସବୁକ୍ ହଉ ସେଥିରେ ପୋଷ୍ଟ କରିଦଉଛନ୍ତି।
ଆଜ୍ଞା।
ସେଥିରେ ବହୁତ ବନାନ ଭୁଲ ରହୁଛି, ଶବ୍ଦ ବିନ୍ୟାସରେ ଭୁଲ ରହୁଛି, ଉଚିତ ଶବ୍ଦ ସଂଯୋଜନା ହଉନି, ଠିକ ଜାଗାରେ ଠିକ ଶବ୍ଦକୁ ସେମାନେ ଲଗଉନାହାନ୍ତି।
ଆଜ୍ଞା। ନିଶ୍ଚିତ ଆମେ ସତ୍ୟକୁ ସ୍ୱୀକାର କରିବାକୁ ପଡିବ ଏବଂ ଶବ୍ଦ ଏବଂ ଉପଧା ମିଳନ ଏବଂ କବିତାଟିକୁ ବାରମ୍ବାର ପଢି ତର୍ଜମା କରି ପବ୍ଲିକରେ ସେୟାର କରିବାକୁ ପଡିବ। ଆପଣ ଏଇ ସାହିତ୍ୟ ସର୍ଜନା କଲା ପରେ କେବେ କେଉଁଠୁ ସମ୍ମାନ ସମ୍ବର୍ଦ୍ଧିତ ହୋଇଛନ୍ତି?
ହଁ, ଅନେକ ହେଇଛି, ଅନେକ ଜାଗାରେ ହେଇଯାଇଛି।
ଆଜ୍ଞା। ଆଉ ସାହିତ୍ୟ ଲେଖିବା ପରେ ଆପଣଙ୍କର ଲେଖା କେଉଁ କେଉଁ ପତ୍ର ପତ୍ରିକାରେ ଅନ୍ତତଃ ବାହାରିଛି ଆଉ କେତେ ଲେଖା ଅଦ୍ୟାବଧି ପ୍ରକାଶ ପାଇସାରିଲାଣି?
ପତ୍ରିକା ଆମର ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ତାଳଚେରର ପତ୍ରିକା, ତାପରେ ଆମର ଆଠମଲ୍ଲିକ କିଶୋରନଗର, ଆଠମଲ୍ଲିକର କିଶୋରନଗରର କିଶୋର ବିବକ୍ଷା, ଆଠମଲ୍ଲିକର ପଞ୍ଚଧାର, ଆଉ ହିନ୍ଦୋଳର ଗୋଟେ ପତ୍ରିକା ମନେ ପଡୁନି, ସାକ୍ଷୀ ଗୋପାଳ, କୋଣାର୍କ, ପୁରୀ, ଭୁବନେଶ୍ୱର, ଯାଜପୁର, ବାଲେଶ୍ୱର।
ଆଜ୍ଞା। ଆଜ୍ଞା। ବହୁତ ସୁନ୍ଦର କଥା ସାର୍, ଆପଣଙ୍କ ଲେଖନୀ ଚାଳନା ଏମିତି ଆଗକୁ ଜାରି ରହୁ। ସାର୍, ଗୀତି କବିତା ଆଉ ଅମିତ୍ରାକ୍ଷର କବିତା, ଏଇ ଯୋଉ ଦୁଇଟି ଧାରାରେ ଏବେ କବିତା ଲେଖାଯାଉଛି, ଅମିତ୍ରାକ୍ଷର କବିତାରେ ଦେଖାଯାଉଛି ଆଉ ତାହା ଛନ୍ଦମୁକ୍ତ କବିତା ଯୋଉ ଲେଖାଯାଉଛି ସେଥିରେ ଅଶ୍ଳୀଳତା, ନଗ୍ନତା ବେଶୀ ରହୁଛି ବୋଲି କିଛି ଲୋକଙ୍କର ମତ ଏବଂ ତାହା କବିତା ପଦବାଚ୍ୟ ନୁହଁ ବୋଲି କିଛି ଲୋକ ବି କହୁଛନ୍ତି। ବାସ୍ତବରେ ଆପଣ କଣ ଉପଲବ୍ଧି କରନ୍ତି? ଆଉ ଗୀତି କବିତା ଆଉ ଅମିତ୍ରାକ୍ଷର କବିତା ଭିତରେ ଫରକ କଣ, ଆଉ କୋଉ କବିତାଟି ବେଶୀ ପାଠକ ମାନଙ୍କ ହୃଦୟକୁ ଛୁଇଁପାରେ ଏବଂ ଆମ ସାହିତ୍ୟକୁ ସମୃଦ୍ଧି କରିପାରେ?
ଶୁଣନ୍ତୁ, ମୋର କବିତାର ମୁଁ ଯେମିତି ଏକଲବ୍ୟ ଆଉ ଦ୍ରୋଣ, ସେମିତି ମୋ ପାଇଁ ଦ୍ରୋଣ ହଉଛନ୍ତି ରାଧାମୋହନ ଗଡ଼ନାୟକ।
ଆଜ୍ଞା।
ତାଙ୍କର କବିତାର ଛତ୍ରେ ଛତ୍ରେ ସବୁ ଛନ୍ଦ ପରିସ୍ଫୁଟିତ ହୁଏ।
ଆଜ୍ଞା।
ତେଣୁ ମୁଁ ଗଦ୍ୟ କବିତା ବି ଲେଖେ, ଗଦ୍ୟ କବିତା ଲେଖେ, କିନ୍ତୁ ମୋର ସବୁ ଗଦ୍ୟ କବିତାରେ ଛନ୍ଦ ବି ଥାଏ ଏବଂ ଶୁଣିବାକୁ ଶ୍ରୁତି ମଧୁର ବି ଲାଗେ।
ଆଜ୍ଞା। ଆଜ୍ଞା।
ତ କିନ୍ତୁ ଗୁଡାଏ ଗଦ୍ୟ କବିତା ସବୁ ଲେଖନ୍ତି, ମାନେ ତାକୁ ଯୋଉମାନେ ସବୁ ସ୍ୱର ଉଠଉଛନ୍ତି ତାକୁ ଗଦ୍ୟ ଶ୍ରେଣୀଭୁକ୍ତ କରାଯାଉ, କବିତା ନ କୁହାଯାଉ।
ଆଜ୍ଞା।
ତାଙ୍କ କଥା ବି ଆଂଶିକ ସତ। ଯୁଗର ପରିବର୍ତ୍ତନ ସହିତ ସାହିତ୍ୟର ବି ପରିବର୍ତ୍ତନ ଘଟୁଛି।
ଆଜ୍ଞା।
ଯୋଉଟା ଅତ୍ୟାଧୁନିକ ଆଧୁନିକ ଯୁଗରେ ଯୋଉ ସାହିତ୍ୟିକ କବିମାନେ ସବୁ ଲେଖୁଥିଲେ କବିତା, ତାହା ସର୍ବସାଧାରଣଙ୍କର ବୋଧଗମ୍ୟ ହେଲା ନାହିଁ।
ଆଜ୍ଞା।
ତେଣୁ ଗୋଟେ ବିପ୍ଳବ ସୃଷ୍ଟି ହେଲା। ସେ ବିପ୍ଳବର ଫଳଶ୍ରୁତି ସ୍ୱରୂପ ବର୍ତ୍ତମାନ ଆଧୁନିକ କବିତା ସବୁ ଲେଖା ହଉଛି।
ଆଜ୍ଞା।
ଆଉ ଆଧୁନିକ କବିତା ଗଦ୍ୟ କବିତା ହଉ ବା ଛନ୍ଦ କବିତା ହଉ, ସେ ସର୍ବସାଧାରଣଙ୍କ ସହଜ ବୋଧଗମ୍ୟ ହବା ବର୍ତ୍ତମାନ ଯୁଗର ଆହ୍ୱାନ।
ଆଜ୍ଞା।
ଯୋଉମାନେ ସର୍ବସାଧାରଣ ବୋଧଗମ୍ୟ କବିତା ଲେଖୁନାହାନ୍ତି ତାକୁ କବିତା ବୋଲି କୁହାଯିବନି। ମୋ ମତରେ ତାକୁ କବିତା କୁହାଯିବନି।
ନିଶ୍ଚିତ ଭାବରେ।
ଏବଂ ଗଦ୍ୟ କବିତା ହେଲେ ବି ସେଥିରେ ଛନ୍ଦ କିଛି ରହିବ, ମାଧୁର୍ଯ୍ୟ ରହିବ, ଲାଳିତ୍ୟ ରହିବ, ତାରଲ୍ୟ, ସରଳତା, ଏସବୁ ଜିନିଷ ନିହାତି ରହିବା ଦରକାର।
ଆଜ୍ଞା। ସାର୍, ଆପଣଙ୍କର କଣ ମତ ରହିବ କବିର ଘର ଆଉ ବଣମଲ୍ଲୀର ମହକ ଅନୁଷ୍ଠାନ ବିଷୟରେ?
ବା ଇଏ ତ ଗୋଟେ ସୁନ୍ଦର ଅନୁଷ୍ଠାନ। ମୁଁ ଲକ୍ଷ୍ୟ କରୁଛି, ଦେଖୁଛି ଯେ ଯୋଉମାନେ ସବୁ କବି ସାହିତ୍ୟିକ ଅର୍ଥାଭାବରେ ବହି ଛପେଇ ପାରୁନାହାନ୍ତି, ନିଜକୁ ପ୍ରକାଶିତ କରିପାରୁନାହାନ୍ତି, ଆଉ ବଣମଲ୍ଲୀ କବିର ଘର କିନ୍ତୁ ନିଜକୁ ପ୍ରକାଶିତ କରିବା ପାଇଁ ବଣରେ ଫୁଟିଥିବା ମଲ୍ଲୀମାନଙ୍କୁ ଗୋଟେଇ ଆଣି ଗୋଟେ ସୁନ୍ଦର ମାଳା କରି ସର୍ବସାଧାରଣଙ୍କର ବାସନା ଉପଭୋଗ୍ୟ କରିବା ପାଇଁ ଯୋଉ ଉଦ୍ୟମ କରିଛି, ଅତି ସ୍ୱାଗତ ଯୋଗ୍ୟ ଉଦ୍ୟମ।
ଆଜ୍ଞା। ଆଜ୍ଞା।
ଏବଂ ଏବେ ବି ହେଇଗଲାଣି, ସବୁ ଇ ବୁକ୍ ବି ତିଆରି କରୁଛନ୍ତି।
ଆଜ୍ଞା।
ତ ବିନା ଖର୍ଚ୍ଚରେ ବା ଅଳ୍ପ ଖର୍ଚ୍ଚରେ ପୃଥିବୀର ସମସ୍ତେ ପଢିପାରିବେ। ଇଏ ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସାହିତ୍ୟର ଇଏ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଏବଂ ସ୍ୱାଗତ ଯୋଗ୍ୟ ବୈପ୍ଳବିକ ପଦକ୍ଷେପ।
ଆଜ୍ଞା। ସାର୍, ଏମିତି କିଛି ପ୍ରଶ୍ନ ରହିଗଲା କି ଯାହା ଆପଣ କହିବାକୁ ଚାହୁଁଥିଲେ କିନ୍ତୁ ଆମ ତରଫରୁ ଆମେ ପଚାରି ପାରିନାହୁଁ, ଏମିତି କିଛି କଥା ଆମ ବନ୍ଧୁମାନଙ୍କ ପାଇଁ କହିବେ?
ହଁ, ମୁଁ କହିବି ଯେ ଆମେ ସମସ୍ତେ କୌଣସି ନା କୌଣସି ସାହିତ୍ୟ ସଂସଦ ସହିତ ଜଡ଼ିତ ରହିବା ଏବଂ ସାହିତ୍ୟ ସଂସଦରେ ଯୋଉ ସବୁ କାର୍ଯ୍ୟକ୍ରମ ଚାଲିଛି ସେ କାର୍ଯ୍ୟକ୍ରମରେ ମିଶିବା ଏବଂ ଗୁଡାଏ କାର୍ଯ୍ୟକ୍ରମ ବି ତା ଭିତରେ ରହୁଛି, ତାକୁ ସଂସ୍କାରିତ ପରିମାର୍ଜିତ କରିବା ଆବଶ୍ୟକ।
ଆଜ୍ଞା। ଆଜ୍ଞା।
ଗୋଟେ କଥା ମୁଁ ନିରାଟ କଟୁ ସତ୍ୟ କଥା କହିବି, କାନକୁ ଭଲ ଲାଗିବନି, କିନ୍ତୁ ମୁଁ ଦେଖୁଛି ଓଡିଶାର କିଛି ଅଞ୍ଚଳ ସବୁ ସାହିତ୍ୟିକ କବିମାନଙ୍କଠୁ ନେଇ କିଛି ପଇସା ନେଇ ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି।
ଆଜ୍ଞା। ଆଜ୍ଞା, ଏହା ଉଚିତ ବା
ଆଉ କବି ସାହିତ୍ୟିକ ମାନେ ସମ୍ବର୍ଦ୍ଧନା ପଛରେ ରୀତିମତ ଦୌଡୁଛନ୍ତି।
ଆଜ୍ଞା, ଏହା ହେବା ଉଚିତ ନୁହେଁ, ଆମ ସାହିତ୍ୟ ପାଇଁ କଳଙ୍କ ନିଶ୍ଚିତ।
ଇଏ ନିତାନ୍ତ ହଁ, ନିଶ୍ଚିତ। ମାନେ ଜଣେ ଯଦି ଭଲ କବିତା ଟିଏ ଲେଖିପାରୁନି, କିନ୍ତୁ 40ଟା ସମ୍ବର୍ଦ୍ଧନା ଗଦେଇଲାଣି ତା ପାଖରେ, ସେ ନିଜ ମିଛରେ ମିଛରେ ଭାବିଲାଣି ଯେ ମୁଁ ଗୋଟେ ବଡ କବି।
ଆଜ୍ଞା। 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 ଅବସର ସମୟରେ ଆଜ୍ଞା ନିଶ୍ଚିତ ଭାବରେ ଆମେ ଏଇ ପଇସା ଦିଆ ସମ୍ବର୍ଦ୍ଧନା ଠାରୁ ଦୂରରେ ରହିବା ଉଚିତ।
ତେଣୁ ଏ ଜିନିଷ
ଏହା ଖାଲି ଲେଖକର ଭୁଲ ନୁହେଁ, ଏହା ମଧ୍ୟ ସାହିତ୍ୟ ଅନୁଷ୍ଠାନର ବି କିଛି ଦୋଷ ତ୍ରୁଟି ରହୁଛି। ସେମାନେ ପଇସା ନବା ପାଇଁ ବ୍ୟଗ୍ର, ଏମାନେ କାଗଜର ମାନପତ୍ର ପାଇବା ପାଇଁ ବ୍ୟଗ୍ର।
ପଇସା ଦବା। ହଁ,
ସାର୍, ରମେଶ ମିଶ୍ର ଅବସର ସମୟରେ କଣ କରିବାକୁ ଭଲ ପାଆନ୍ତି ଆଉ କୋଉ କୋଉ ସାହିତ୍ୟିକଙ୍କ ଲେଖା ତାଙ୍କୁ ଭଲ ଲାଗେ ଏବଂ ସାମ୍ପ୍ରତିକ ସମାଜର ହଉ କି ବିଗତ ଦିନର ସାହିତ୍ୟିକ ମାନଙ୍କ ଲେଖା କାହାକୁ ଆପଣ ପଢନ୍ତି, କାହା ଲେଖା ଆପଣଙ୍କୁ ବେଶୀ ଭଲ ଲାଗେ?
ଗଙ୍ଗାଧର ମେହେର, ସେ ପୁରୁଣା ଗଙ୍ଗାଧର ମେହେର, ମଧୁସୂଦନ ରାଓ, ଆମର ଫକୀର ମୋହନ ସେନାପତି, ରାଧାମୋହନ ଗଡ଼ନାୟକ, ଏଇ ଲେଖା ଗୁଡିକ ପ୍ରାୟ ମୁଁ ପଢିଛି।
ଆଜ୍ଞା।
ଉପେନ୍ଦ୍ର ଭଞ୍ଜଙ୍କର ଲେଖା ପଢିଛି, ଦୀନକୃଷ୍ଣ ଦାସଙ୍କର ଲେଖା ପଢିଛି, ଆଉ ଏଇସବୁ ଜିନିଷ ମୁଁ ପଢିଛି।
ଆଜ୍ଞା।
ଉପନ୍ୟାସ ଉପରେ ବିଭୂତି ପଟ୍ଟନାୟକଙ୍କର ଅନେକ ଉପନ୍ୟାସ ମୁଁ ପଢିଥିଲି।
ଆଜ୍ଞା।
କାହ୍ନୁଚରଣ, ବିଭୂତି ପଟ୍ଟନାୟକ, ଫକୀର ମୋହନ ସେନାପତି,
ଆଜ୍ଞା। ସାମ୍ପ୍ରତିକ ସମାଜରେ କାହା ଲେଖା ଭଲ ଲାଗେ ସାର୍?
ଦୁନିଆ
ଏବେ ଏବେ ଯୋଉମାନେ ଲେଖୁଛନ୍ତି, କେବେ କାହା ଲେଖା ଆପଣଙ୍କୁ ହୃଦୟକୁ ଛୁଇଁଛି?
ରମାକାନ୍ତ ରଥ।
ଆଜ୍ଞା।
ଆଉ ଗୋଟିଏ ବହି ମୁଁ ପାଇଥିଲି, ଏବେ ମତେ ଦେଇଥିଲେ ପୁରୀର ଉମାକାନ୍ତ ମହାପାତ୍ର।
ଶ୍ରୀପର୍ଣ୍ଣା ପ୍ରକାଶନୀ। ଆଜ୍ଞା।
ଆଉ ଆପଣଙ୍କର ଖୋର୍ଦ୍ଧାର ନିଶିକାନ୍ତ କହଲ ସିଂ,
ସ୍ୱାଗତିକାର ସମ୍ପାଦକ। ଆଜ୍ଞା।
ଜଗନ୍ନାଥ ନା ତାର ଜଗନ୍ନାଥ, ମୁଁ ଦିଥର ପଢିଛି।
ନା ତାର ଜଗନ୍ନାଥ।
ଦିଥର ପଢିଲା ବେଳେ ମୁଁ କାନ୍ଦିଛି, ଆଖିରୁ ଲୁହ ବାହାରିଛି, ମାନେ ଭଗବାନଙ୍କ ପାଇଁ ବୋଲି।
ଆଜ୍ଞା। ନିଶ୍ଚିତ ଭାବରେ ତାର ପ୍ରଥମ ପଦଟି ମୁଁ କହିବାକୁ ଚାହିଁବି, ମୋର ତ ମନେ ପଡିଯାଉଛି। କହୁଅଛି ଶୁଣ ଆରେ ଭାଇ ମନ ଏମିତି ଦିଅଁର କଥା, ଯାହା କଥା ଶୁଣି କୀଟ ଠାରୁ ବ୍ରହ୍ମ ନୁଆଇଁ ଦିଅନ୍ତି ମଥା, କିଞ୍ଚିତ ସୁଦୟା ପାଇଲେ ଯାହାର ପଙ୍ଗୁ ଲଙ୍ଘେ ପରବତ, ଜଗତ ଜନର ମାଲିକ ବୋଲି ସେ ନାଁ ତାର ଜଗନ୍ନାଥ, ଜଗତ ଜନର ମାଲିକ ବୋଲି ସେ ନାଁ ତାର ଜଗନ୍ନାଥ। ସେଇ ନିଶିକାନ୍ତ କହଲସିଂଙ୍କ ସାରଙ୍କର ପ୍ରଥମ ରଚନାଟି।
ପଞ୍ଚାନନ ମିଶ୍ରଙ୍କର ସୀତାଙ୍କ ସମ୍ପର୍କରେ ଗୋଟେ ଲେଖିଛନ୍ତି, ବହି ନାଁଟା ଜଷ୍ଟ ମନେ ପଡୁନି ମୋର।
ଆଜ୍ଞା।
ସୀତାଙ୍କ ଉପରେ।
ଆଜ୍ଞା।
ଆଉ ପ୍ରତିଭା ରାୟ ଯାଜ୍ଞସେନୀ।
ଆଜ୍ଞା।
ଏସବୁ ଜିନିଷ ଭଲ ଲାଗେ ମତେ, ପ୍ରଭାବିତ କରିଛି। ଆଉ
ନିଶ୍ଚିତ ଭାବରେ ଆପଣଙ୍କର କହିବା କଥା, ଆମେ ବହୁତ ପଢିଲେ ବହୁତ ନୂଆ ଜିନିଷ ଜାଣିପାରିବା ଏବଂ ଆମ ଲେଖନୀକୁ ସମୃଦ୍ଧ କରିପାରିବା, ଲେଖନୀକୁ ଟାଣ କରିପାରିବା। ସାର୍, ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ତେଣୁ କବିର ଘର ଏବଂ ବଣମଲ୍ଲୀର ମହକ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲେ ଆଜ୍ଞା, ନମସ୍କାର।
ନମସ୍କାର, ଧନ୍ୟବାଦ।
ବନ୍ଧୁଗଣ, ଇଏ ଥିଲେ ରମେଶ ମିଶ୍ର, ସାହିତ୍ୟିକ, କବି, ଗାଳ୍ପିକ, ପ୍ରାବନ୍ଧିକ, ନାଟ୍ୟକାର, ଔପନ୍ୟାସିକ। କେବଳ ଏଥିରେ ତାଙ୍କର ଗୁଣଗାରିମା ସୀମିତ ନାହିଁ, ସେ ସବୁବେଳେ ମଣିଷ ତିଆରି କାରଖାନାରେ ନିଜର କାର୍ଯ୍ୟ ତୁଲାଇଥାନ୍ତି ଶିକ୍ଷକ ଭାବରେ। ତେଣୁ ତାଙ୍କର ସାହିତ୍ୟିକ ଜୀବନ ଆହୁରି ଆଗକୁ ଯାଉ, ଆମକୁ ସେ ଭେଟି ଦିଅନ୍ତୁ ଅନେକ ତାଙ୍କ ରଚନାବଳୀ ସଂକଳନ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରମେଶ ମିଶ୍ରଙ୍କ ସହିତ ଆଜିର ଅତିଥି କାର୍ଯ୍ୟକ୍ରମ କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ମୁଁ ଥିଲି ଆପଣମାନଙ୍କ ସିଦ୍ଧେଶ୍ୱର, ବିଦାୟ ଦିଅନ୍ତୁ, ରହିଲି ଆଜ୍ଞା, ନମସ୍କାର।